ଅନୁଭବ ମହାନ୍ତିଙ୍କୁ ସୋସିଆଲ ମିଡ଼ିଆରେ ହେଇଯାଉ କିମ୍ବା ଟିଭି ମାଧ୍ୟମରେ ହେଇଯାଉ, ଯେଉଁମାନେ ବଦନାମ କରୁଥିଲେ, ଆଜି ସେମାନଙ୍କ ମୁହଁ ଚୁପ୍। ଏହାର କାରଣ ହେଉଛି ଏବେ ସତ ସମସ୍ତଙ୍କ ସାମ୍ନାରେ। ସତ କ'ଣ ସମସ୍ତଙ୍କ ସାମ୍ନାରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯେଉଁ ମିଡ଼ିଆ ମାନେ, ଯେଉଁ ସୋସିଆଲ ମିଡ଼ିଆ ୟୁଜର୍ ମାନେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଟିଭି ମାଧ୍ୟମରେ ହେଉ ଅନୁଭବ ମହାନ୍ତିଙ୍କୁ ବ୍ଲେମ୍ କରୁଥିଲେ, ଅନୁଭବ ମହାନ୍ତିଙ୍କୁ ପ୍ରତ୍ୟେକ ଭିଡ଼ିଓରେ ତାଙ୍କୁ ଗାଳି କରୁଥିଲେ, ସିଏ ଆଜି ପାଟି ବନ୍ଦ କରି ବସିଛନ୍ତି। ଏହାର କାରଣ ହେଉଛି
ଅନୁଭବ ମହାନ୍ତି ପୋଷ୍ଟ କରିଥିବା ଏକ ସୋସିଆଲ ମିଡ଼ିଆ ପୋଷ୍ଟ। ଆସନ୍ତୁ ଟିକେ ସେଇ ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ଟିକେ ନଜର ପକାଇ ନେବା। ଆପଣ ଦେଖନ୍ତୁ, ଯେଉଁ 80 ନମ୍ବର ପାରାଗ୍ରାଫରେ ଯାହା ଲେଖା ହୋଇଛି ଇଂରାଜୀରେ, ଯାହା ବର୍ଷା ପ୍ରିୟଦର୍ଶିନୀ ନିଜର ବୟାନ ଦେଇଛନ୍ତି, ତାହାକୁ ମଧ୍ୟ ମୁଁ ଓଡ଼ିଆରେ ଆପଣମାନଙ୍କୁ ତଳେ ଲେଖିଦେଇଛି, ତାହାକୁ ଆପଣମାନେ ପଢ଼ିପାରୁଥିବେ, ଯାହାକି ତାଙ୍କର ନିଜ ମତ, ନିଜେ ସେ ବୟାନ ଦେଇଛନ୍ତି, ଯାହାକି କୋର୍ଟରେ ତାହା ଲେଖା ହୋଇଛି।
ଯେତେବେଳେ ବର୍ଷା ନିଜେ ମାନିଛନ୍ତି ନିଜ ମୁହଁରେ ସତ, ସେଇଟା ଶୁଣିବା ପରେ ନା ସମସ୍ତଙ୍କ ମୁହଁ ଚୁପ୍ ହୋଇଯାଇଛି। ଯେଉଁମାନେ ଅନ୍ଧଭକ୍ତ ପରି ସେମାନଙ୍କୁ ସପୋର୍ଟ କରୁଥିଲେ, ବିନା କାରଣ ବିନା ପ୍ରୁଫ୍ରେ ସେମାନଙ୍କୁ ସପୋର୍ଟ କରୁଥିଲେ, ଆଜି ସେମାନଙ୍କ ମୁହଁ ଚୁପ୍। ଆଉ ସେଇ ମିଡ଼ିଆ ଭାଇମାନେ ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ବ୍ଲେମ୍ କରୁଥିଲେ, ଏବେ ଧୀରେ ଧୀରେ ନ୍ୟୁଜ୍କୁ ଟିକେ ଭଲ ଭାବରେ ଦେଖେଇବାକୁ ଆରମ୍ଭ କଲେଣି। ଏବେ ଟିକେ ଟିକେ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିବାକୁ ଆରମ୍ଭ କଲେଣି। ତ ଜାଣିପାରୁଛନ୍ତି ତ, ସତ ବେଶୀ ଦିନ ଲୁଚି ରୁହେନି, ଯେଉଁଟାକି ଅନୁଭବ ମହାନ୍ତି ଆଗରୁ ମଧ୍ୟ କହିଛନ୍ତି ଆଉ ଏବେ ବି ମଧ୍ୟ କହିଛନ୍ତି କି ସତର ଦିନେ ନା ଦିନେ ଜୟ ହେବ। କିନ୍ତୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଯେଉଁମାନେ ଆଗରୁ ମଧ୍ୟ ଜାଣିଥିଲେ ସତ କ'ଣ, ଆଉ ଏବେ ବି ମଧ୍ୟ ଜାଣିଛନ୍ତି ସତ କ'ଣ, ଆଉ ଦିନେ ନା ଦିନେ ସତ୍ୟର ଜୟ ହେବ ତାହା ମଧ୍ୟ ଜାଣିଛନ୍ତି। ସେଥିଲାଗି ତ ସିଏ ଆଗରୁ ମଧ୍ୟ ଅନୁଭବଙ୍କ ସହିତ ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। କିନ୍ତୁ ଯେଉଁମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସପୋର୍ଟ କରୁଥିଲେ, ସେମାନଙ୍କ ମୁହଁ ଏବେ ଚୁପ୍। କାରଣ ବର୍ଷା ନିଜ ମୁହଁରେ ମାନିଛନ୍ତି ନିଜର ଦୋଷ। ସିନା କୋର୍ଟ ପେପରର କଣରେ ଲୁଚି ଯାଇଛି କଥାଟି, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ସେଇ କଥାଟି ଏବେ ଭାଇରାଲ ହେବାକୁ ଲାଗିଛି ଏବଂ ଯେଉଁମାନେ ପ୍ରମାଣ ଖୋଜୁଥିଲେ ଏବଂ ସେମାନଙ୍କ ମୁହଁରେ ଏବେ ଗୋଟେ ଶକ୍ତ ଚାପୁଡ଼ା ବସିଛି, ଯେଉଁଥିପାଇଁ ସେମାନେ ଏବେ ଘର କଣରେ ଲୁଚି ବସି କାନ୍ଦୁଛନ୍ତି। କିନ୍ତୁ ଏବେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କର ମନରେ କେବଳ ଏବେ ଗୋଟିଏ ଦୁଃଖ, କେତେବେଳେ ଆଉ କେବେ ମିଳିବ ଅନୁଭବ ମହାନ୍ତିଙ୍କୁ ନ୍ୟାୟ? ଏବେ ସମସ୍ତେ ସେହି ଅପେକ୍ଷାରେ ଅଛନ୍ତି, କେବେ ମିଳିବ ଅନୁଭବ ମହାନ୍ତିଙ୍କୁ ପ୍ରକୃତ ନ୍ୟାୟ ଆଉ ସେମାନେ ନିଜ ଭାଇଙ୍କ ମୁହଁରୁ ଟିକେ ହସ ଦେଖିବେ। କଥା ସହିତ ଆଉ କିଛି ନୂଆ ଭିଡ଼ିଓ ସହିତ।